ଆସରେ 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 ଆସରେ। ତ ଦେଖନ୍ତୁ, ସେମାନେ କେମିତି ମୋ ପାଟି ଶୁଣୁ ଶୁଣୁ ଆସିକି ଜମା ହେଇ ଏଠି ଉତ୍ପାତ ହେଲେଣି। ତ ଏଭଳି ଭାବରେ ସେମାନେ ଆସୁଛନ୍ତି, ଖୁସି ହେଉଛନ୍ତି ଆଉ ଖାଦ୍ୟ ମଧ୍ୟ ଖାଉଛନ୍ତି। ଆସରେ ଆସରେ ଆସରେ। ତ ସବୁଦିନ ଭଳି ମଧ୍ୟ ଏଇ ବଦମାସ ମାନେ ଡରଉଛନ୍ତି। ଏଇ ଦେଖନ୍ତୁ, ଏ ଖିଙ୍କାରି ଗୁଡ଼ୁଛି। ଆରେ ଖାଉନ ତମେ, ଅନ୍ୟ ଖିଙ୍କାରି ଗୁଡ଼େଇଲେ କ'ଣ ହବ? ତ ଏଇଟାକୁ ଧରିବା ପାଇଁ ମୁଁ ଚେଷ୍ଟା କରୁଛି, ଟିକେ ହାତ ପାଖକୁ ଆସିଲେ ଧରିଦେବି। ତ ଏ ବଦମାସ ମାନେ ଖାଉନାହାନ୍ତି, ଖାଲି ଡରଉଛନ୍ତି ମାଛକୁ। ଆଜ୍ଞା, ଚୋବେଇ ଦେଲା ହାତଟାକୁ, ହାତଟାକୁ ଚୋବେଇ ଦେଲା ମୋର। ମୋ ହାତଟାକୁ ଧରିଦେଲା ଏଇ ବଡ଼ଟା। ତ ଏରାକୁ ବଦମାସରାକୁ ଏରାକୁ ବଦମାସରା ଯୋଗୁଁ ସବୁ ଡିଷ୍ଟର୍ବ ହେଉଛି। ଗଡ଼ିଶା ବାହାରି ପଡ଼ିଲା। ତ ଏଇ ବଦମାସ ମୋ ହାତଟାକୁ କାମୁଡ଼ି ଦେଲା, ଧରିଦେଲା ମୋର ଆଙ୍ଗୁଠିଟାକୁ ଏଇଟାକୁ। ତା ହାବୁଡ଼େ ପଡ଼ିଲେ ତା ଜୀବନଟା ଖାଇଦେବି, ତା ଧରିକି ଫୋପାଡ଼ିବି ସିଆଡ଼େ।
ତ ଏଇଠି କେତେଟା ଅଛି ଯେଉଁ ଗଡ଼ିଶ ଅଛନ୍ତି, ସେ ହାରାମିଟା ମୋ ହାତଟାକୁ କାମୁଡ଼ି ପକେଇଲା, ଏ ଆଙ୍ଗୁଠିଟାକୁ। ତ ସେମାନଙ୍କ ସେ ବଡ଼ ଗଡ଼ିଶରା ଯୋଗୁରୁ ଛୋଟ ମାଛରା ଖାଇପାରୁନାହାନ୍ତି, ହଇରାଣ ହେଉଛନ୍ତି। ତ ମାଛମାନଙ୍କୁ ଖାଇବାକୁ ଦିଆ ସରିଗଲା। ସେ ବଦମାସଟା ମୋ ଆଙ୍ଗୁଠିଟାକୁ କାମୁଡ଼ି ଦେଲା। ତ ଆଜି ମୁଁ ଏଠି ପହଞ୍ଚିବା ପୂର୍ବରୁ ଦୁଇ ଜଣ କଥା ହେଉଥିଲେ ଯେ ତ ଏମାନଙ୍କର ଜୀବନ ରେଖା ଶେଷ, କାରଣ ଏଇଟା ଶ୍ରାବଣ ମାସ ଚାଲିଥିଲା, ତ ଲୋକମାନେ ଟିକେ ପାଳୁଥିଲେ। ତ ମୁଁ ଆସିବା ପୂର୍ବରୁ ଆମର ଦୁଇ ଜଣ ଭାଇ କଥା ହେଉଥିଲେ ଯେ କହିଲେ କେତେ ମାଛ ଅଛନ୍ତି, ଗୋଟେ ଜାଲ ପକେଇ ଟେକିଦେବା, ସବୁ ଯାକ ପଡ଼ିଯିବେ। ଆଉ ତ ଯାହା ତ ସେମାନେ ବଜାରରୁ ଆଣିକିରି ଖାଉଛନ୍ତି, ମାଛ ମାଂସ ମାରିକି ଖାଉଛନ୍ତି। ଯେ ଏମାନଙ୍କୁ ମଧ୍ୟ ତାଙ୍କର ଆଖି ପଡ଼ିଲାଣି, ମାନେ ଏମାନଙ୍କର ଜୀବନ ସରିଲା। ତ ବୋଧହୁଏ ଏଇଟା ମୋର ଲାଷ୍ଟ ଭିଡ଼ିଓ ହେଇପାରେ। ଏମାନଙ୍କୁ ଆଉ ଖାଇବାକୁ ଦେଇପାରେ କି ନ ଦେଇପାରେ, କାରଣ ଏମାନେ ରହିଲେ ତ ମୁଁ ଖାଇବାକୁ ଦେବି। ଆଉ ହୁଏତ ମାନେ ମରିଯାଇ ପାରନ୍ତି, ଧରିଦେଲେ ତ ନେଇକି ଖାଇଦେବେ, ମରିଯିବେ, ସରିଲା କଥା। ଆଉ ଦେଖିବା, ଲୋକମାନଙ୍କର ତ ଅଭ୍ୟାସ ଖାଇବାଟା, ତ ଆମେ କାହାକୁ ମନା କରିପାରିବୁନି ଖାଉନି ବୋଲି, ଖାଉଛନ୍ତି। ହଉ, ତ ଦେଖିବା ଯଦି ଏମାନେ ରୁହନ୍ତି ତ ଏମିତି କଣ୍ଟିନ୍ୟୁ ଚାଲିବ, ଖାଇବାକୁ ଦିଆହେବ, ସେମାନେ ଖାଇବେ। ଆଉ ସବୁ ଜାଗାରେ ତ ରହୁଛନ୍ତି, ତ ସେମାନେ ସାମାନ୍ୟ ଗୋଟେ ମାଛ ଜନ୍ମ ପାଇକି ମଧ୍ୟ ଦେଖିଲେ କେମିତି ଗୋଟେ ସେ ଯେଉଁ ବଡ଼ ଗଡ଼ିଶଟା ଉତ୍ପାତ ହେଉଛନ୍ତି, ଆଉ ସେଇ ସାନ କେରାଣ୍ଡିଟାକୁ ଗିଳି ଦେଉଛନ୍ତି। ମୋ ଆଙ୍ଗୁଠିଟାକୁ ମୋତେ ଆଜି ଚୋବେଇ ଦେଲା। ଆଉ ତ ମଣିଷ ଜନ୍ମ, ସେମାନେ କ'ଣ ଆଉ କ'ଣ କହିବା। ତ ରହୁଛି, ଜୟ ଜଗନ୍ନାଥ।